ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ପଶୁପତିନାଥ ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ଭାରତ ସମେତ ପୁରା ବିଶ୍ୱରେ ହିନ୍ଦୁ ଦେବାଦେବୀ ସମ୍ବନ୍ଧୀୟ ଅନେକ ମନ୍ଦିର ଏବଂ ତୀର୍ଥସ୍ଥାନ ରହିଛି। ଆଜି ଆମେ ଯେଉଁ ତୀର୍ଥସ୍ଥାନ ବିଷୟରେ କହିବାକୁ ଯାଉଛୁ, ସେ ଭଗବାନ ଶିବଙ୍କ ମନ୍ଦିର ଅଟେ। ତେବେ ଆସନ୍ତୁ, ପଶୁପତିନାଥ ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ନେପାଳର ପଶୁପତିନାଥ ମନ୍ଦିର ଏକ ଏପରି ସ୍ଥାନ ଅଟେ, ଯାହା ବିଷୟରେ ଏହା ମାନାଯାଏ ଯେ ଆଜି ମଧ୍ୟ ସେଠାରେ ଭଗବାନ ଶିବ ରହିଛନ୍ତି। ପଶୁପତିନାଥ ମନ୍ଦିରକୁ ଶିବଙ୍କର 12ଟି ଲିଙ୍ଗ ମଧ୍ୟରୁ କେଦାରନାଥ ମନ୍ଦିରର ଅଧା ଭାଗ ମାନାଯାଇଥାଏ। ପଶୁପତିନାଥ ମନ୍ଦିର ନେପାଳର ରାଜଧାନୀ କାଠମାଣ୍ଡୁ ଠାରୁ ଉତ୍ତର ପଶ୍ଚିମ ଦିଗର ପାତନ ଗ୍ରାମରେ ଅବସ୍ଥିତ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ମହିମା ବହୁତ ଅଦ୍ଭୁତ ଅଟେ। ତାଙ୍କ ସହିତ ଯୋଡ଼ି ରହିଥିବା ରହସ୍ୟ ଏବଂ ପୌରାଣିକ ଘଟଣା ଗୁଡ଼ିକ ଭକ୍ତମାନଙ୍କୁ ଆଜି ମଧ୍ୟ ତାଙ୍କ ସହିତ ଯୋଡ଼ି ରଖିପାରିଛି। କେଦାରନାଥ ଜ୍ୟୋତିର୍ଲିଙ୍ଗର ଅଧା ଭାଗ ମାନାଯାଉଥିବା କାରଣରୁ ପଶୁପତିନାଥ ମନ୍ଦିରର ମହତ୍ତ୍ୱ ଆପେ ଆପେ ବଢ଼ିଯାଇଥାଏ। ପୌରାଣିକ କଥା ଅନୁସାରେ, ମହାଭାରତ ଯୁଦ୍ଧ ସମୟରେ ଯେହେତୁ ପାଣ୍ଡବମାନେ ନିଜ ସମ୍ପର୍କୀୟଙ୍କ ରକ୍ତ ବୁହାଇଥିଲେ, ସେଥିପାଇଁ ଭଗବାନ ଶିବ ତାଙ୍କ ଉପରେ ରାଗି ଯାଇଥିଲେ। କୃଷ୍ଣଙ୍କ ଆଦେଶ କ୍ରମେ ପାଣ୍ଡବମାନେ ମହାଦେବକୁ କ୍ଷମା ମାଗିବା ପାଇଁ ଯାଇଥିଲେ। କିନ୍ତୁ ଗୁପ୍ତକାଶୀରେ ପାଣ୍ଡବମାନଙ୍କୁ ଦେଖି ମହାଦେବ ସେଠାରୁ ଲୁଚି ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ। ସେହି ସ୍ଥାନଟି କେଦାରନାଥ ନାମରେ ନାମିତ ହେଲା। ଶିବଙ୍କୁ ପିଛା କରି ପାଣ୍ଡବମାନେ ମଧ୍ୟ କେଦାରନାଥରେ ପହଞ୍ଚି ଯାଇଥିଲେ। କିନ୍ତୁ ଭଗବାନ ଶିବ ସେମାନେ ଆସିବା ପୂର୍ବରୁ ହିଁ ମଇଁଷି ରୂପ ନେଇଯାଇଥିଲେ। ପାଣ୍ଡବମାନେ ମହାଦେବକୁ ଚିହ୍ନିଦେଲେ, କିନ୍ତୁ ଭଗବାନ ଶିବ ମଇଁଷି ରୂପରେ ହିଁ ଭୂମି ମଧ୍ୟକୁ ଯିବା ଆରମ୍ଭ କଲେ। ସେତେବେଳେ ଭୀମ ନିଜ ଶକ୍ତି ଦ୍ୱାରା ମଇଁଷି ବେଶ ନେଇଥିବା ଶିବଙ୍କୁ ଭୂମି ମଧ୍ୟକୁ ଯିବା ପାଇଁ ଅଟକାଇ ଦେଲେ ଏବଂ ତାଙ୍କୁ ବାହାରକୁ କାଢ଼ିଦେଲେ। ସେତେବେଳେ ଭଗବାନ ଶିବଙ୍କୁ ନିଜ ପ୍ରକୃତ ରୂପରେ ଆସିବାକୁ ପଡ଼ିଲା ଏବଂ ପାଣ୍ଡବମାନଙ୍କୁ କ୍ଷମା ଦେବାକୁ ପଡ଼ିଥିଲା। ଯେହେତୁ ଭଗବାନ ଶିବଙ୍କ ମୁଣ୍ଡ ବାହାରେ ଥିଲା, କିନ୍ତୁ ତାଙ୍କ ଶରୀର କେଦାରନାଥରେ ପହଞ୍ଚି ଯାଇଥିଲା। ଯେଉଁଠାରେ ତାଙ୍କ ଶରୀର ପହଞ୍ଚିଥିଲା, ତାହା କେଦାରନାଥ ଏବଂ ମୁଣ୍ଡ ଥିବା ସ୍ଥାନ ପଶୁପତି ନାମରେ ପରିଚିତ ହୋଇଥିଲା। ପଶୁପତିନାଥରେ ମଇଁଷିର ମୁଣ୍ଡ ଏବଂ କେଦାରନାଥରେ ମଇଁଷିର ପିଠି ରୂପରେ ଶିବଲିଙ୍ଗର ପୂଜା ହୋଇଥାଏ। ପଶୁପତିନାଥ ମନ୍ଦିର ବିଷୟରେ ଏହା ମାନ୍ୟତା ଅଛି ଯେ ଯେଉଁ ବ୍ୟକ୍ତି ଏହି ସ୍ଥାନର ଦର୍ଶନ କରିଥାଏ, ସେ ନିଜର ସାତ ଜନ୍ମ ପର୍ଯ୍ୟନ୍ତ ପଶୁ ହୋଇନଥାଏ। କିନ୍ତୁ ତା ସହିତ କୁହାଯାଏ ଯେ ପଶୁପତିନାଥଙ୍କ ଦର୍ଶନ କରିବା ବ୍ୟକ୍ତିକୁ ସର୍ବପ୍ରଥମେ ନନ୍ଦୀର ଦର୍ଶନ କରିବା ଉଚିତ ନୁହଁ। ଯିଏ ଏହିପରି କରିଥାଏ, ସେ ତାର ପରଜନ୍ମରେ ହିଁ ପଶୁ ଜନ୍ମ ପାଇଥାଏ। ଫ୍ରେଣ୍ଡସ୍, ପଶୁପତିନାଥ ଠାକୁରଙ୍କ ମୂର୍ତ୍ତିରେ ଚାରିଦିଗରେ ଗୋଟିଏ ଗୋଟିଏ ମୁହଁ ଏବଂ ଉପରକୁ ଗୋଟିଏ ମୁହଁ ରହିଛି। ପାଞ୍ଚଟି ଯାକ ମୁହଁ ଅଲଗା ଅଲଗା ଗୁଣ ଦର୍ଶାଇଥାଏ। ଯେଉଁ ମୁହଁ ଦକ୍ଷିଣ ଆଡ଼କୁ ରହିଛି, ତାକୁ ଅଘୋର ମୁହଁ, ପଶ୍ଚିମ ପାର୍ଶ୍ୱରେ ଥିବା ମୁଖକୁ ସତ୍ୟଜାତ ଏବଂ ପୂର୍ବ ଓ ଉତ୍ତର ପାର୍ଶ୍ୱରେ ଥିବା ମୁଖକୁ ଅର୍ଦ୍ଧନାଗେଶ୍ୱର କୁହାଯାଏ। ଯେଉଁ ମୁହଁ ଉପରକୁ ରହିଛି, ତାକୁ ବିଶାନ ମୁଖ କୁହାଯାଏ। ପଶୁପତିନାଥ ମନ୍ଦିର ହିନ୍ଦୁମାନଙ୍କର ଆଠଟି ପବିତ୍ର ତୀର୍ଥସ୍ଥାନ ମଧ୍ୟରୁ ଗୋଟିଏ ଅଟେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ନେପାଳରେ ଥିବା ପଶୁପତିନାଥ ମନ୍ଦିରର ରହସ୍ୟ ବିଷୟରେ ଜାଣିଲେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।